ସେଇଟା ସେ କାହିଁକି କହିଲେ ମୁଁ ଜାଣିପାରୁନି, କିନ୍ତୁ ରାଜନୀତିରେ ନିଶ୍ଚିତ ଭାବେ ତାଙ୍କର ଆଦେଶ, ତାଙ୍କର ଆଶୀର୍ବାଦ, ତାଙ୍କର ଭିଜନକୁ ଆମେ ନିଶ୍ଚିତ ଭାବେ ସାକାର କରିବା ପାଇଁ ଆମେ ସମସ୍ତେ ପ୍ରସ୍ତୁତ। ସେଇଟା ସେ କାହିଁକି କହିଲେ ମୁଁ ଜାଣିପାରୁନି, କିନ୍ତୁ ରାଜନୀତିରେ ମୁଁ ତ ପୁଅ ହିସାବରେ ଯାହା କହିଲେ ସେଇଟା ଗୋଟେ ଅଲଗା ପ୍ରକାର ନିଆଯିବ। କିନ୍ତୁ ରାଜନୀତି ଯେତିକ ରାଜନେତା ଅଛନ୍ତି ଆଜି, ଆପଣ ଓଡ଼ିଶାର ଯଦି ଆମେ 5 ହଉ, 10 ହଉ, 15 ହଉ, ରାଜନେତାଙ୍କ ବିଷୟରେ ଯଦି ଆମେ କଥା ହେବୁ, ନିଶ୍ଚିତ ଭାବେ ଆମ ବାପା ନିରଞ୍ଜନ ପଟ୍ଟନାୟକ ତାଙ୍କ ଭିତରୁ ଜଣେ ହେବେ। ଆଉ ସେ ଯଦି କହୁଛନ୍ତି ମୁଁ ରାଜନୀତିରେ କିଛି କରିପାରିବିନି, ମୁଁ ସେଟା ବୁଝିପାରୁନି ସେ କାହିଁକି କହିଲେ, ସେ କ'ଣ ଭାବି କହିଥିବେ। କିନ୍ତୁ ସିଏ ଯେତିକ ରାଜନେତା ହିସାବରେ ଏଇ ରାଜ୍ୟ ପାଇଁ, ଏଇ ଲୋକଙ୍କ ପାଇଁ ଯେତିକି କରିଛନ୍ତି, ମୁଁ ଭାବୁଛି ରାଜନୀତିରେ ତାଙ୍କର ସେ ସକ୍ସେସଫୁଲ୍ ହେଇଛନ୍ତି। ଆଉ ଯେଉଁ ଓକିଲାତିଟା କରିପାରିଲେନି ବୋଲି କହିଲେ, ରାଜନୀତି ଯୋଗୁରୁ ହୁଏତ ଓକିଲାତି କଲେ। ଆମ ଘରେ ପ୍ରାୟ ସମସ୍ତେ ଓକିଲାତି ବହୁତ ଜଣ ପଢ଼ିଛନ୍ତି ଆଉ ଖିଲାଡ଼ି ଥିଲେ ବହୁତ। ଆମର ପରିବାର ପୁରା ଦେଖିବେ, ଆନନ୍ଦପୁରରେ ସମସ୍ତେ ଫୁଟବଲ ଖେଳୁଥିଲେ। ବାପା ବି ଖେଳୁଥିଲେ ଫୁଟବଲ, ସେ ବି ଗୋଟେ ଫୁଟବଲ ପ୍ଲେୟର ଥିଲେ। ତ ସେଥିପାଇଁ ମୋର ସବୁଠୁ ସଭା ଦୁଇଟା ସାନ ଦାଦା ନବକୁଶ ବୋଲି, ତାଙ୍କୁ ଦେଖିବା ପାଇଁ, ଫୁଟବଲ ଖେଳ ଦେଖିବା ପାଇଁ ବାହାରୁ ଲୋକ ବି ଆସୁଥିଲେ। ତ ସେଥିପାଇଁ ଆମ ପରିବାରର ଯେଉଁ ଏଇ ରାଜ୍ୟ ପାଇଁ ଯେଉଁ ଅଛି ସମସ୍ତଙ୍କୁ ସାହାଯ୍ୟ କରିବାର, ସେଇ ଇନଷ୍ଟ୍ରକ୍ସନ୍ ଆମକୁ ମିଳିଛି। ଆମର ସେକେଣ୍ଡ ଜେନେରେସନ୍ ହିସାବରେ ଆମେ ତାକୁ ଆଗକୁ ବଢ଼ିବା ପାଇଁ ଆମେ ସେତିକି ଉଦ୍ୟମ।
ଧନ୍ୟବାଦ।
ଧନ୍ୟବାଦ।